ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଆଶାବାଦୀ ଅଛି କି ଚଳଚ୍ଚିତ୍ରଟି ସମସ୍ତଙ୍କୁ ଭଲ ଲାଗିବ।
ପ୍ରଶାନ୍ତ ସାର୍ ଯେତେବେଳେ ମୁଣ୍ଡରେ ଆପଣଙ୍କ ହାତ ଥୋଇଲେ, କେମିତି ଲାଗିଲା ଗୋଟେ ସିନେ ଇଣ୍ଡଷ୍ଟ୍ରିର ଆଶୀର୍ବାଦ?
ବହୁତ ନିଶ୍ଚୟ, ସିଏ ଆମ ଅଲିଉଡ଼ର ସିଏ ମାନେ ମୋଷ୍ଟ ସିନିୟର। ସେ ଆମର ଗୁରୁ କହିବାକୁ ଗଲେ, ଆମେ ତାଙ୍କଠୁ ଶିଖୁଛୁ। ବହୁତ ଖୁସି ଲାଗିଲା, ଅଙ୍କଲ ଆସିଲେ, ତାଙ୍କର ମୂଲ୍ୟବାନ ସମୟ ଦେଲେ, ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା।
ଅନେକ ଜଣଙ୍କ ଅଭିଯୋଗ ଥାଏ ଯେ ମ୍ୟାଡ଼ାମ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଆସନ୍ତିନି, ତାକୁ ନେଇକି ଆପଣ ଫିଲ୍ମ ଆସୁଛି, ତାକୁ କେବେ ଆପଣ ପ୍ରମୋଟ କରିବେ କି ନାହିଁ ସେ ମିଡ଼ିଆରେ ଆସି ମିଡ଼ିଆକୁ ଆସିବେ?
ନିଶ୍ଚୟ।
ଆମେ ସବୁବେଳେ ବର୍ଷା ଦିଦିଙ୍କୁ ଦେଖୁଛୁ, ସେ ଗୋଟେ ଶାଢ଼ୀ ଲୁକ୍ରେ ପାରମ୍ପରିକ ବୋହୂ ବେଶରେ ଆସନ୍ତି। ଏଥର ଆମେ ବସ୍ରେ ଟିକେ ଅଲଗା ଲୁକ୍ରେ ଆପଣଙ୍କୁ ଦେଖୁଛୁ।
ହଁ, ଡିଫରେଣ୍ଟ ଲୁକ୍ ଅଛି ଏଥରେ, କିନ୍ତୁ ଇଣ୍ଡିଆନ୍ ୱେର୍କୁ ମୁଁ କେବେ ଛାଡ଼େ ନାହିଁ, କାରଣ ମୁଁ ସବୁଠୁ ଅଧିକା କମ୍ଫର୍ଟେବଲ୍ ଇଣ୍ଡିଆନ୍ ୱେର୍ରେ। ଆଉ ଏଥିରେ ମଧ୍ୟ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଅଛି।
ଆପଣ ଅଲିଉଡ଼ରେ ଗୋଟେ ନୂଆ ଏରା ଗୋଟେ ଆଣିଛନ୍ତି, ଯଦି କହିବା ମେଲ୍ ଡୋମିନେଟିଂ ଅଲିଉଡ଼ରେ ଆପଣଙ୍କ ପ୍ରାୟ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆମେ ଦେଖୁଛୁ, ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଆପଣ ସିନେମା କରନ୍ତି। ଭିନ୍ନ ଚିନ୍ତାଧାରା ଆଉ କେବଳ ଆପଣ ହିଁ କରିପାରନ୍ତି କାହିଁକି?
ନାଇଁ, ମୁଁ ଚେଷ୍ଟା କରେ, ମୁଁ ତ ଶିଖୁଛି। ମୋର ବହୁତ ଗୁରୁଜନ ମାନେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସିନିୟର୍ସ ଅଛନ୍ତି, ମୁଁ କେବଳ ତାଙ୍କଠୁ ଶିଖୁଛି ଆଉ ଚାହୁଁଛି କି ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ କି ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର ହେଲେ ଆହୁରି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି ଅଲିଉଡ଼ରେ, ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଏମିତି ଚଳଚ୍ଚିତ୍ର ପାଆନ୍ତୁ, ଆଗକୁ କାମ କରନ୍ତୁ ଆଉ ସମସ୍ତେ ଆଦୃତ, ସମସ୍ତଙ୍କ ଦ୍ୱାରା ଆଦୃତ ମଧ୍ୟ ହୁଅନ୍ତୁ।
ସରକାର ତ ଅନେକ ସୁବିଧା ସୁଯୋଗ ଦଉଛନ୍ତି ନାରୀମାନଙ୍କ ପାଇଁ, କିନ୍ତୁ ଏଥିରେ ନାରୀ ଜଣେ ବସ୍ ହୋଇଛନ୍ତି, କଣ ସେ କାହାଣୀ ଟିକେ କିଛି ଛୁଙ୍କ
ପ୍ରତ୍ୟେକ ନାରୀ, ଆଉ ପ୍ରତ୍ୟେକ ନାରୀ କେବଳ ନୁହେଁ, ପ୍ରତ୍ୟେକ ମଣିଷ ତା ନିଜ ନିଜ ଜାଗାରେ ବସ୍, କିନ୍ତୁ ଏଇଠି ଯେହେତୁ କାହାଣୀଟା ଗୋଟେ ସେଇଭଳିଆ ରହିଛି, ତ ଜଷ୍ଟିଫାଏ କରିଛୁ ଟାଇଟଲକୁ ବସ୍।
ମ୍ୟାଡ଼ାମ, କିଛି Action ଲୁକ୍ରେ ଆମେ ଦେଖିବାକୁ ପାଇବୁ ବର୍ଷାଙ୍କୁ?
Thank you. ସବୁ ସସ୍ପେନ୍ସ ରିଲିଜ୍ ହେଲେ ଜାଣିବେ। Thank you so much.
ଠିକ୍ ଅଛି, ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କିଛି।
ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ମାନେ ମୁଁ ଆଶୀର୍ବାଦ ଭିକ୍ଷା କରିବି। ଆପଣମାନେ ସବୁବେଳେ ମୋତେ ବିଶ୍ୱାସ କରିଛନ୍ତି, ଭରସା ମୋ ଉପରେ ରଖିଛନ୍ତି, ମୋ ଚଳଚ୍ଚିତ୍ର ଉପରେ, ଆଉ ମୋତେ ସବୁବେଳେ ଆଶୀର୍ବାଦ ଦେଇଛନ୍ତି, ସେଇ ଆଶୀର୍ବାଦ ସବୁବେଳେ ଥାଉ।